ଇଏ ଜିଇବା ପାଇଁ ସଂଘର୍ଷର ଚିତ୍ର। ଏମିତି ଘଟଣା ଆଗରୁ ଅନେକ ଭାଇରାଲ ହୋଇଛି, ଆଉ ଏବେ ବି ସେଇ ଚିତ୍ର ସାମ୍ନାକୁ ଆସୁଛି। ନା ବ୍ୟବସ୍ଥା ବଦଳିଛି, ନା ଏମାନଙ୍କ ପାଇଁ ସେଭଳି କିଛି ସହଯୋଗର ହାତ ବଢ଼ାଇଛନ୍ତି ସରକାର। ଖାଲି ଏମାନେ ନୁହେଁ, ଏଇଭଳି ରାଜ୍ୟରେ ବୋଧହୁଏ ରହିଛନ୍ତି ଅନେକ ହିତାଧିକାରୀ। ବାର୍ଦ୍ଧକ୍ୟ ଭତ୍ତାଖଣ୍ଡ ପାଇବାକୁ ଏମାନେ ପ୍ରତି ମାସ କରନ୍ତି ଏମିତି ସଂଘର୍ଷ।
ହଁ ଯେ, ବର୍ତ୍ତମାନ କୋଉଠି ଯାଉଛନ୍ତି?
ଏଇ ପଞ୍ଚାୟତ କି।
ଓହୋ, କାହିଁକି ଯାଉଛନ୍ତି ପଞ୍ଚାୟତ?
ଯେ କହିଲା ପଞ୍ଚାୟତ, ଏ ପଞ୍ଚାୟତ ବାବୁ କହିଲା ଯେ ଆସନ୍ତୁ।
ତ ଆପଣ ତ ଚାଲି ପାରୁନାହାନ୍ତି, ଘୁଷୁରି ଘୁଷୁରି କେତେବେଳେ ପହଞ୍ଚିବେ ପଞ୍ଚାୟତ? କେମିତି ଯିବେ ଏଇ ନାଳ ପାର ହେଇକି?
ନାଇଁ, ଏଇ ପୁଲିଆ ଯିବି।
ଇଏ ହେଉଛନ୍ତି 74 ବର୍ଷୀୟ ବୃଦ୍ଧା ପଥୁରୀ ଦେହୁରୀ। ଘର ତେଲକୋଇ ବ୍ଲକ ରାଇସୁଆଁ ଗାଁରେ। ଭତ୍ତା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ଯିବା ବଳର ଏହି ଭିଡ଼ିଓ ଭାଇରାଲ ହେବା ପରେ ଏବେ ପ୍ରଶାସନର ନିଦ ଭାଙ୍ଗିଛି। ପଥୁରୀ ଦେହୁରୀଙ୍କୁ ବଢ଼ାଇଛି ସହାୟତାର ହାତ। ବିଭିନ୍ନ ଗଣମାଧ୍ୟମରେ ପଥୁରୀଙ୍କର ସହାୟ ସମ୍ପର୍କରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ଏକ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଛି। ତା ସହିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଥୁରୀଙ୍କ ଘରେ ପହଞ୍ଚି ଭତ୍ତା ପ୍ରଦାନ କରିଛନ୍ତି।
ମୁଁ ଯେତେବେଳେ ସେ ରାସ୍ତା ଦେଇକି ଯାଉଥିଲି, ସେ ପଥୁରୀ ଦେହୁରୀ ସିଏ ଗୁରୁଣ୍ଡି ଗୁରୁଣ୍ଡି ସେ କାଦୁଅ ରାସ୍ତାରେ ଚାଲି ଚାଲି ଯାଉଥିଲା। ମୁଁ ଦେଖିବାକୁ ପାଇଥିଲି ସେ ଚାଲି ଚାଲି ଯାଉଥିଲା। ତ ମୁଁ ଯେତେବେଳେ ପଚାରିଥିଲି କୁଆଡ଼େ ଯାଉଛନ୍ତି, ସେ ମୋତେ କହିଥିଲେ ଯେ ନାଇଁ, ଆଜି ଭତ୍ତା ପାଇଁ ବୋଲି ସେ ବାବୁ ମୋତେ ଡାକିଛନ୍ତି, ଏଣୁକି ସେ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିଲେ। ମୁଁ ଯିଏ ଦେଖିଛି ସେ ରାସ୍ତା ଦେଇକି ଯାଉଥିଲେ ସେ।
ଖାଲି ପଥୁରୀ ନୁହନ୍ତି, ଏମିତି ବହୁ ଅସହାୟ ଅଛନ୍ତି, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସେମାନଙ୍କ ଘରଦ୍ୱାର ମୁହଁରେ ପହଞ୍ଚି ପାରୁନାହିଁ ଭତ୍ତା। ଏଇଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଖବର ପ୍ରସାରଣ ହେବା ପରେ ପ୍ରଶାସନ ପହଞ୍ଚି ସହଯୋଗର ହାତ ବଢ଼ାଇ ଦେଇଛି, କିନ୍ତୁ ଏଭଳି ବ୍ୟବସ୍ଥାକୁ ନେଇ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ନାହିଁ।
ପଥୁରୀ ଦେହୁରୀ ସେଦିନ ଯେଉଁ ଗୁଣ୍ଡି ଗୁଣ୍ଡି ଆସୁଥିଲା, ସେ ଭିଡ଼ିଓ ଭାଇରାଲ ହେଲା ପରେ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ଗୋଟେ ଟ୍ରାଏ ସାଇକେଲ ଦେଇଛୁ। ଆଉ ସେ 18 ତାରିଖ ଭତ୍ତା ବି ତା ଘରେ ଦିଆହେଇଛି।
ସରକାର ଯଦି ଏଭଳି ଘଟଣା ଉପରେ ଦୃଷ୍ଟି ଦିଅନ୍ତେ କି ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତେବେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିପାରନ୍ତା ନାହିଁ ବୋଲି ସାଧାରଣରେ କୁହାଯାଉଛି। ତେଲେକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।